NTPC ଓ ପ୍ରଶାସନିକ ଅଧିକାରୀମାନଙ୍କ କ୍ଷୀର ଏବଂ ନୀର ପରି ସମ୍ପର୍କ କାରଣରୁ କଣିହାଁ ଅଞ୍ଚଳରେ NTPCର ଟିକିରା ନଦୀରେ ପ୍ରବାହିତ ହେଉଛି ପାଉଁଶ ପାଣି। ଏହା ଆଜି କି କାଲି ନୁହେଁ, ବର୍ଷ ବର୍ଷ ଧରି ଆସପଣ୍ଡ ତିଆରି ନକରି ବାଙ୍କୁଲି ମାଧ୍ୟମରେ ଟିକିରା ନଦୀରେ ପ୍ରବାହିତ କରୁଛି ପାଉଁଶ ପାଣି, ଯାହାକୁ ଦେଖିଲେ ଲାଗୁଛି ଅବିକଳ କ୍ଷୀର ପରି, କିନ୍ତୁ ଏହି ପାଣି ଏତେ ବିଷାକ୍ତ ତାହା କଳ୍ପନାର ବାହାରେ।
ଅସୁବିଧା କହିଲେ ଆମର ଏଠି ଯେଉଁ NTPC ଅଛି, ଆମର ଏଠି ଆସପଣ୍ଡ ଅଛି NTPCର। ଏ ପାଣି ପାଖାପାଖି ମାନେ ତାର କେତେ ବର୍ଷ ହେଲା ନା କେତେ ହେଲା ନା କିଛି ଏମିତି ଅକଳନ କରିହେଉନି। ତାଙ୍କର ମନମୁଖୀ ଯେଉଁ ଶାସନ ଚାଲିଛି, ଏଇ ପାଣିରେ ପାଣି ପିଇବା ପାଇଁ ଗାଈ ଗୋରୁ ଏଠିରେ ମଣିଷ ଗାଧଉଛନ୍ତି ସମସ୍ତେ। ଏଇଠୁ ଆରମ୍ଭ କରି ତଳ ପର୍ଯ୍ୟନ୍ତ, ତଳ ଆଡ଼େ ପୁରା ପାଣି ଏମିତି ଧଳା ପାଣି ପୁରା ବହିଯାଉଛି, ଯାହାକି ଏ ପାଉଁଶ କ୍ଷୀର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏପଟେ ଦେଖନ୍ତୁ ଆମର ସାଧାରଣ ପାଣି, ପରିଷ୍କାର ପାଣି, NTPCର ପାଣି ବହିଯାଉଛି ପାଣି, ରୋଗରେ ପୁରା ଆକ୍ରାନ୍ତ ହେଉଛନ୍ତି, ଯାହାକି ଆମେ ବହୁତ ଗାଁରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁ ଆମେ କ'ଣ କରିବୁ ବର୍ତ୍ତମାନ ତାହା କିଛି ଆମେ ଆଉ ଉପାୟ କରିପାରୁନାହାନ୍ତି। ତେଣୁ ଆମେ ବର୍ତ୍ତମାନ ମିଡ଼ିଆ ମାଧ୍ୟମରେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ କି ଯଦି ଏ ପ୍ରଶାସନ ଏହାର କିଛି ସଦୁପଯୋଗ ନ କରେ, ଆମେ ଏଠୁ ପୁରା ଆରମ୍ଭ କରି କଣିହାଁଠୁ ରେଙ୍ଗାଲି ପର୍ଯ୍ୟନ୍ତ, ଏଠୁ ଦେଇକି ସେ ସମଲ ପର୍ଯ୍ୟନ୍ତ, ଆଗକୁ ବୁଢ଼ୀ ଅଞ୍ଚଳ ପର୍ଯ୍ୟନ୍ତ ଆମେ ଏହାର ଦୃଢ଼ ନିନ୍ଦା କରିବୁ ଏବଂ ଏହାର ପ୍ରତିବାଦ ମଧ୍ୟ କରିବୁ। ରାଜରାସ୍ତା ଉପରେ ଓହ୍ଲାଇବା ପାଇଁ ପ୍ରଶାସନକୁ ଆମେ ଚେତାବନୀ ଦେଉଛୁ ମିଡ଼ିଆ ମାଧ୍ୟମରେ। ଯଦି ଏହାର ତଥା ସୁବିଚାର ଯଥାଶୀଘ୍ର କିଛି ନ କରାଯାଏ, ଏହାର ଆମେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଦୃଢ଼ ପ୍ରତିଶ୍ରୁତି ନେଇଛୁ।
ଏହାସବୁ ଜାଣିବା ସତ୍ତ୍ୱେ ମଧ୍ୟ ଅଞ୍ଚଳବାସୀ ଏହି ପାଣିକୁ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। କଣିହାଁସ୍ଥିତ NTPC ଯୋଗୁଁ ନାନା ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି ଅଞ୍ଚଳବାସୀ। ଏଥିପାଇଁ ରାଜ୍ୟ ସରକାର ଏତେ ନୀରବ କାହିଁକି? ଏହି କ୍ଷେତ୍ରରେ ଆଞ୍ଚଳିକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ କଥା ନ କହିବା ଭଲ, କାରଣ ଏମାନଙ୍କ ଜ୍ଞାତରେ NTPC ଲୋକଙ୍କ ଜୀବନ ସହିତ ଖେଳୁଛି ଖେଳ। କଥାରେ ଅଛି, ଚେଇଁ ଶୋଇଥିବ ଯିଏ ତାକୁ ଉଠାଇବ କିଏ? ଶୁଣନ୍ତୁ ଏ ସମ୍ପର୍କରେ କଣିହାଁ ସରପଞ୍ଚ କ'ଣ ରଖୁଛନ୍ତି ପ୍ରତିକ୍ରିୟା।
ହଁ, ଏଠି ତ ଆମର ଏଇ ପାଖାପାଖି ଆମ ପଞ୍ଚାୟତ କଥା ମୁଁ କହୁଛି, ତ 4-5 ଖଣ୍ଡ ଗାଁ ହେଇଯିବ। ଏଠି ଟାକୁଆ, କଣିହାଁ, ପଟାଖମଣ, ଟୋଲକବଡ଼ା, ହାଟିଙ୍ଗ ଲୋକ ବି ଗାଧୁଛନ୍ତି ଏଠି ନଦୀରେ, ସାର୍ଥିପାଳ ଲୋକ ବି ଗାଧୁଛନ୍ତି, ବଣସିଂ ଲୋକ ବି କିଛି ଏଠି ବି ଗାଧୁଛନ୍ତି। ତ ଖାର ପାଣି ଆସିବା ଯୋଗେ ସେମାନେ ଯେଉଁ ଗାଧୁଛନ୍ତି, ଖାର ପାଣିଟା ଯୋଗେ ଦେହରେ ବି କୁଣ୍ଡିଆ ହେଉଛି, କାଛୁ କୁଣ୍ଡିଆ ବି ହେଉଛି, ଆଉ ରୋଗ ବି ହେଉଛି। ମାନେ କିଛି ଲୋକ ଅଛନ୍ତି ସେ ନଦୀରୁ ବି ପାଣି ଖାଉଛନ୍ତି, ବର୍ତ୍ତମାନ ବି ଖାଉଛନ୍ତି ଲୋକ। ତ NTPCକୁ ବହୁତ ଥର ବି ମୌଖିକ ଅଭିଯୋଗ କରାହେଇଛି, ଲିଖିତ ଅଭିଯୋଗ ବି କରାହେଇଛି, ପଞ୍ଚାୟତ ତରଫରୁ ବି ଲିଖିତ ଅଭିଯୋଗ କରାହେଇଛି। ୟା ଉପରେ ବି ବହୁତ ଥର ବି ମିଟିଂ ହେଇସାରିଲାଣି, ପଞ୍ଚାୟତ ମିଟିଂ, ଯେଉଁ ବ୍ଲକରେ ସମିତି ମିଟିଂରେ ବି ୟା ଉପରେ ବହୁତ ଥର ବି କୁହାହେଇଛି। ତ ସେଠି ବି ଆମର କଲେକ୍ଟର ପାଖରେ ବି ନିଜେ ମାନେ ଖାର ପାଣି ବି ନେଇକି ବି ବୋତଲରେ ନେଇକି ବି ସେ ଦେଖା ହେଇଛି, କଲେକ୍ଟର ସାର୍ଙ୍କୁ ଦେଖା ହେଇଛି। ତ କଲେକ୍ଟର ସାର୍ ଯିଏ ୟା ପୂର୍ବରୁ ଯେଉଁ କଲେକ୍ଟର ସାର୍ ଥିଲେ, ପୁରୁଣା କଲେକ୍ଟର ସାର୍ ଥିଲେ, ସେ କହିଲେ କି ଆଉ ଯିଏ ନ ଦେଖିଛି ଯାଅ ସେମାନଙ୍କୁ ଦେଖାଇବ, ଯିଏ ନ ଦେଖିଛି ସେମାନଙ୍କୁ ଦେଖାଇବ, ମୋତେ କିଛି କହନି ଏମିତି। ଆଉ ତ ଏମିତି ପ୍ରତିକ୍ରିୟା ରଖିଥିଲେ ସେମାନେ। ଆଉ ଏପର୍ଯ୍ୟନ୍ତ ତଥାପି ଇଏ ନୂଆ ଯେଉଁ କଲେକ୍ଟର, ତାଙ୍କ ପରେ ଯେଉଁ କଲେକ୍ଟର ଆସିଥିଲେ ତାଙ୍କୁ କି ଦେଖା ହେଇଥିଲା, ସେ କହିଥିଲେ କି 7 ଦିନ ପରେ ଆମେ ଇଏ କରିବୁ, 7 ଦିନ ସମୟ ଦେଉଛୁ। ଇଏ କରିକି ସେ ବି କିଛି ହେଲାନି, ତାର ବି ଫଳ କିଛି ନାହିଁ। ବର୍ତ୍ତମାନ ପାଉଁଶ ଇଏ ଉଡ଼ୁଛି ବି, ବହୁତ ପାଉଁଶ ବି ଉଡ଼ୁଛି। ଆଉ ତାପରେ ଗଲେ ଏଠି NTPC ଯେଉଁ ପାଉଁଶ ଗାଡ଼ି ନେଉଛି ତାର ବେଗ ବି କମ୍ କରିବା ପାଇଁ ବି କୁହାହେଇଥିଲା କଲେକ୍ଟରଙ୍କ ପାଖରେ। ତାର ଗତିଟା ରଖିଥିଲି 15ରୁ 20 ଲିମିଟଟା ରଖିଥିଲି, କିନ୍ତୁ ସେ ବି ହେଲାନି, ବହୁତ ସ୍ପିଡ଼ରେ ଚାଲୁଛି ଗାଡ଼ି। ତ ସେଥିପାଇଁ ମୁଁ ଭାବୁଛି NTPC କର୍ତ୍ତୃପକ୍ଷଙ୍କୁ କ'ଣ କେମିତି ସାହାଯ୍ୟ ସହଯୋଗ ଏମିତି କଲେ ଆମେ ଲୋକମାନେ ବି ବହୁତ ସଚେତନ ରହିବେ, ତା ସହିତ ବି ନିରୋଗ ବି ରହିବେ।
NTPC ଏଠିକାର ଜନସାଧାରଣଙ୍କୁ ସଦା ସର୍ବଦା ଶୋଷଣ ଓ ବୋକା ବନାଇ ଆସୁଛି। ଅଞ୍ଚଳ ପାଇଁ ବିକାଶ ପରିବର୍ତ୍ତେ କଣିହାଁ ଅଞ୍ଚଳବାସୀଙ୍କ ଜୀବନରେ ବିଷ ଭରି ଦେଉଛି।
ସବୁକିଛି ଜାଣି ମଧ୍ୟ ପ୍ରଶାସନିକ ଅଧିକାରୀମାନେ ନୀରବ ରହି ପ୍ରମାଣିତ କ'ଣ କରିବାକୁ ଚାହୁଁଛନ୍ତି? ଏନ୍ଟିପିସିର ସ୍ୱାର୍ଥ ପାଇଁ ନା ନିଜ ସ୍ୱାର୍ଥ ପାଇଁ ନୀରବ ରହୁଛନ୍ତି? କଣିହାଁ ଅଞ୍ଚଳବାସୀଙ୍କ ସରଳତାର ଫାଇଦା ଉଠାଉଛି ଏଠି ଏନ୍ଟିପିସି ଓ କିଛି ପ୍ରଶାସନିକ ଅଧିକାରୀମାନେ।
ଖାର ପାଣି ଆମେ ଗାଧୁଛୁ ଆଜ୍ଞା, ଆଉ ଗାଈ ବାଛୁରୀ ଖାର ପାଣି ପିଉଛନ୍ତି, ରୋଗ ବାଗ ହେଉଛି।
କାଛୁ କୁଣ୍ଡିଆ ସବୁ।
କାଛୁ ଖଣ୍ଡିଆ ଯେତେ ଯାହା ସବୁ ହେଉଛି।
ଗାଧୁଆ ଖାଇବାଟା।
ଗାଈ ବାଛୁରୀଙ୍କର ରୋଗ ବାଗ ମିଶ ହେଉଛି ଏଇ ପାଣି ଯେଉଁ ପିଉଛନ୍ତି।
ଘାସ ପତ୍ର ସବୁ ତ କମୁଛି।
ଏଥିପାଇଁ ଜନସାଧାରଣଙ୍କର ପ୍ରଶାସନ ଉପରୁ ଧୀରେ ଧୀରେ ଭରସା ତୁଟିବାରେ ଲାଗିଛି। ଅନୁଗୁଳ ଜିଲ୍ଲା କଣିହାଁ ସ୍ଥିତ ଏନ୍ଟିପିସି ଯୋଗୁଁ ଦୁଃଖ ଦୁର୍ଦ୍ଦଶାରେ ଜୀବନ ବିତାଉଛନ୍ତି କଣିହାଁ ଅଞ୍ଚଳବାସୀ। ଟିକେ ଭଲ କରି ଦେଖନ୍ତୁ ଏଇ ଭିଜୁଆଲକୁ, ଏଥିରେ ଜାଣିପାରୁଥିବେ କିଭଳି ଭାବରେ ଏନ୍ଟିପିସି ଜନସାଧାରଣଙ୍କ ଜୀବନକୁ ନେଇ ଖେଳୁଛି ଖେଳ। ଏନ୍ଟିପିସି ଯୋଗୁଁ ଉପୁଜୁଥିବା ସମସ୍ୟା ଏଠି କେତେ ଭୟଙ୍କର ତାହା ସଭିଙ୍କୁ ଜଣା ଥାଇ ମଧ୍ୟ କୌଣସି ପ୍ରତିକାର କରାଯାଉନାହିଁ। ଏନ୍ଟିପିସି ପାଉଁଶ ପାଣି ଉପରେ ନିୟନ୍ତ୍ରଣ କରୁନଥିବା କାରଣରୁ ତାହା ବ୍ୟବହାର କରୁଥିବା ପାଣିରେ ମିଶୁଅଛି। ଏହି ପାଣି ବ୍ୟବହାର କରି ଲୋକମାନେ କେଉଁ କେଉଁ ରୋଗରେ ଆକ୍ରାନ୍ତ ହେଉଛନ୍ତି, ଆସନ୍ତୁ ଶୁଣିବା କଣିହାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ସୁମନ୍ତ ପଟେଲ କ'ଣ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ଯେଉଁ ପାଉଁଶ ତିଆରି ହେଉଛି, ଏଇଟା କୋଇଲାରୁ ହିଁ ଆସେ। ଆଉ ଯେହେତୁ ଏଇଟା ବିଦ୍ୟୁତ ତାପଜ କେନ୍ଦ୍ର କୋଇଲାରୁ ତିଆରି ହେଉଛି, ତ ଯେଉଁ କୋଇଲାର ଯେଉଁ ପୋଡ଼ିଲା ପରେ ଯେଉଁ ପାଉଁଶଟା ତିଆରି ହେଉଛି, ସେଇଟା ଆକ୍ଚୁଆଲି ପ୍ରପରଲି ଡିସ୍ପୋଜ୍ ହେଇପାରୁନି, ଯାହାଫଳରେ କି ସେଇ ପାଣିଟା ଯେଉଁ ତାର ଆସ୍ପଣ୍ଡରୁ ଯେଉଁ ପାଣିଟା ଆସୁଛି, ସେଇଟା ପ୍ରପର ଫିଲ୍ଟରେସନ୍ ହେବା କଥା, କିନ୍ତୁ ସେଇଟା ପ୍ରପର ଫିଲ୍ଟର ନ ହେଇକି, ପାର୍ସିଆଲ ଫିଲ୍ଟର କହନ୍ତୁ କି ନ ହେଇକି, ସେଇଟା ନଈରେ ଡାଇରେକ୍ଟ ମିଶୁଛି। ତ ସେଇଥିରେ ଯେଉଁ କାର୍ବନ ଅଂଶ ରହୁଛି, ଯେଉଁ ପୋଡ଼ିଗଲା ପରେ ଯେଉଁ ଅନେକ ପ୍ରକାର ବିଷାକ୍ତ ଜିନିଷ ସବୁ ରହୁଛି, ଆର୍ସେନିକ୍, କାର୍ବନ ଡାଇଅକ୍ସାଇଡ଼, ଏଗୁଡ଼ାକ ସବୁ ଯେଉଁ ରହୁଛି, ସେଗୁଡ଼ାକ ଆମର ସ୍କିନ୍କୁ ଇରିଟେଟ୍ କରେ, ମାନେ ସ୍କିନ୍ରେ ଚମଡ଼ା ପ୍ରତି ସେଇଟା ବିପଦ। ପ୍ଲସ୍ ଆମର ଯେଉଁ ପାଣି ପିଇବା ପାଣିର କ୍ୱାଲିଟିଟାକୁ ବି ସେ ଡିକ୍ରିଜ୍ କରିଦେଉଛି, ଯାହାଫଳରେ କି ମୁଁ ଏଇଠି ଯେତେବେଳେ 4 ବର୍ଷ ଭିତରେ ଆମର ସ୍କିନ୍ ଡିଜିଜ୍ଟା ବହୁତ ବଢ଼ିଯାଇଛି। ଆମେ ଯେତେ ଥର ବି ଔଷଧ ଦେଉଛୁ, କିଛି ଦିନ କମିଯାଉଛି, ପୁଣି କୁଣ୍ଡିଆ ଷ୍ଟାର୍ଟ ହେଉଛି। ତ ଫାର୍ଷ୍ଟ ହେଲା ସ୍କିନ୍ ଡିଜିଜ୍, ସେକେଣ୍ଡ ଜିନିଷ ହେଲା ପାଣି ପିଇବାର କ୍ୱାଲିଟିଟା ବହୁତ କମିଯାଉଛି, ଯାହାଫଳରେ କି ସେଗୁଡ଼ାକ ଆମର ଡିଫରେଣ୍ଟ ଅର୍ଗାନ୍ସରେ ଡିପୋଜିଟ୍ ହେଇକି ମାନେ କିଡ଼ନୀ ଫଙ୍କସନ୍କୁ ଟିକେ ହ୍ୟାମ୍ପର କରୁଛି। ଆଉ ଆମେ ଖାଇବା କ୍ୱାଲିଟି ଆମର ବି କମିଯାଉଛି, ଯାହାଫଳରେ କି ପେଟ ବଥାରୁ ଆରମ୍ଭ କରିକି ଝାଡ଼ା ବାନ୍ତି ପର୍ଯ୍ୟନ୍ତ ବି, ଅଚାନକ ଆମେ ଖାଇଥିବା, ବାହାରେ କିଛି ନ ଖାଇଥିଲେ ବି ଆମେ ଝାଡ଼ା ବାନ୍ତିରେ ଶିକାର ହେଇଯାଉଛୁ। ଥାର୍ଡ଼ ହେଲା ଗାଈ ଗୋରୁ, ଏମାନେ ତ ନିରବ, ମାନେ ସେଇ ପ୍ରାଣୀମାନେ କ'ଣ ଜାଣିଛନ୍ତି ଯେ ଏଇଟା ଖାର ପାଣି କି ଭଲ ପାଣି? ସେମାନେ ତ ପିଇବା କଥା, ଶୋଷ ହେଲା ମାନେ। ତ ସେଇଟା ପିଇବା ଦ୍ୱାରା ସେମାନଙ୍କର ବି ସ୍କିନ୍, ତାଙ୍କର ବି ସିଷ୍ଟମ୍ ଡ୍ୟାମେଜ୍ ହେଉଛି। ତ ଏଇ ପରିପ୍ରେକ୍ଷୀରେ ମୁଁ ଏତିକି କହିବା ପାଇଁ ଚାହେଁ ଯେ ଯେତେବେଳେ ବି ଯାହା ବି ଗୋଟେ ବିଷାକ୍ତ ଜିନିଷ ବାହାରୁଛି, ଏଇ ଖାର ପାଣିଟା ଆମର ଶରୀରରେ ସ୍କିନ୍ରୁ ଆରମ୍ଭ କରିକି ରେସ୍ପିରେଟରୀ ଟ୍ରାକ୍ଟ କୁହନ୍ତୁ, ଆମର କିଡ଼ନୀ ଫଙ୍କସନ୍ କୁହନ୍ତୁ, ଭିତରେ ଭିତରେ ସେ ଡ୍ୟାମେଜ୍ କରି ଚାଲିଛି। ତ ପ୍ରପରଲି ଏଇ ଯେଉଁ ଖାର ପାଣିଟାକୁ ବିଶୋଧନ କରିବା ନିହାତି ଦରକାର, ଆଉ ବିଶୋଧିତ ପାଣିକୁ ନଈକୁ ଯଦି ଛଡ଼ାଯାଏ, ତାହେଲେ ସେଇଟା ଭଲ।
ଏଠି ପ୍ରାୟ ସାର୍ ବେଶୀ କୋଉ ଟାଇପ୍ର ରୋଗ ବେଶୀ ଦେଖିବାକୁ ମିଳୁଛି ଏ ଅଞ୍ଚଳରେ?
ଏଇଠି ଆମର ବିଗତ 4 ବର୍ଷ ଭିତରେ ମୁଁ ଦେଖିଛି ସ୍କିନ୍ ଡିଜିଜ୍ଟା ବେଶୀ ହେଉଛି, ପେଟ ପୀଡ଼ା, ପେଟ ଯନ୍ତ୍ରଣାଟା ଗୋଟେ ବେଶୀ ହେଉଛି, ଥାର୍ଡ଼ ଡାଇରିଆ, ଲୁଜ୍ ମୋସନ୍ ବେଶୀ ହେଉଛି, ଆଉ ଫୋର୍ଥରେ କିଡ଼ନୀ ଡିଜିଜ୍ଟା ବେଶୀ ହେଉଛି। ଏଇଟା ହେଉଛି ଆମର ଡିଜିଜ୍ ପ୍ରୋଟୋକଲ୍।
ଏନ୍ଟିପିସି ଯଦି ପାଉଁଶ ପାଣି ଟିକିରା ନଦୀ ପ୍ରବାହିତ ବନ୍ଦ ନକରେ, ତାହେଲେ ସାଧାରଣ ଲୋକ ମାନେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ମିଡିଆ ମାଧ୍ୟମରେ ଚେତାବନୀ ଦେଇଛନ୍ତି। କଣିହାଁରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।